ହାଏ ପିଲାମାନେ, କେମିତି ଅଛ ସବୁ? ଭଲ ଅଛ କି ନାହିଁ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥାଅ ଏବଂ ପାଠ ବି ପଢ଼। ଠିକ୍ ଅଛି, ଆଜି କ୍ଲାସ୍ରେ ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ପରିମିତି ଅନୁଶୀଳନୀ 5Aର କ୍ୱେଶ୍ଚନ୍ ନମ୍ବର 15 ହେଲା, 15 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ, କମ୍ ସମୟ ଲାଗେ। ଠିକ୍ ଅଛି, ଯଦି ଲୋକଟିର ବେଗ 1 ମିନିଟ୍ରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ ହେବ? ଏବଂ କ୍ୱେଶ୍ଚନ୍ରେ ପାର ମୂଲ୍ୟ ଆମକୁ ଦେଇଛି 22/7 ହେଲା। ଠିକ୍ ଅଛି, ଦେଖିବା ଆମେ କେମିତି ସମାଧାନ କରିବା। କହିଛି ଗୋଟେ ବୃତ୍ତ ବନେଇବା। ଠିକ୍ ଅଛି, ଆଚ୍ଛା, ଏଟା ଆମେ ବୃତ୍ତ ବନେଇଦେଲେ, ବୃତ୍ତର କେନ୍ଦ୍ର ରହିଲା, ଆଉ ଗୋଟେ କ'ଣ ବନେଇଲେ ଆମେ ନା ବ୍ୟାସ ବନେଇଲେ, ବୁଝିହେଲା? ବ୍ୟାସକୁ ଆମେ ସପୋଜ୍ ନାଁ ଦେଲେ AB। ସେ କ'ଣ କହିଛି? ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ। ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ ହେବ, ତାମାନେ ଗୋଟିଏ ବିନ୍ଦୁରୁ ବାହାରିକି ବୃତ୍ତ ଉପରେ ଆସିକି ପୁଣି ସେଇ ବିନ୍ଦୁରେ ପହଞ୍ଚିବାକୁ ଆମେ କହୁ ଥରେ ଭ୍ରମଣ ହେଲା। ତେଣୁ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ସମୟ ଲାଗେ। ତାମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଆମକୁ ଏକ୍ସ ଘଣ୍ଟା ବା ଏକ୍ସ ମିନିଟ୍ ବା ଏକ୍ସ ଆମେ ସେକେଣ୍ଡ ନେବା ଆମେ, ହେଲା, ଯେ ସେକେଣ୍ଡର ଅଛି କ୍ୱେଶ୍ଚନରେ, ସପୋଜ୍ ଏକ୍ସ ସେକେଣ୍ଡ ଟାଇମ୍ ନେଲା, ଗୋଟେ ଏକ୍ଜାମ୍ପଲ୍ ନେଉଛି ଆମେ, ହେଲା, ବୁଝିବା ପାଇଁ। ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯଦି ଏକ୍ସ ସେକେଣ୍ଡ ସମୟ ନେଲା, ଆଚ୍ଛା, ବ୍ୟାସ ଉପରେ ଥରେ ଯିବାକୁ ବା ଥରେ ଭ୍ରମଣ କରିବାକୁ ଯଦି ୱାଇ ସେକେଣ୍ଡ ସମୟ ନେଲା, ସେ କ'ଣ କହିଛି ନା 45 ସେକେଣ୍ଡ କମ୍ ସମୟ ଲାଗୁଛି କି ଏଇଠି ନା ବ୍ୟାସ ଉପରେ ଯିବା ପାଇଁ। ତାମାନେ X minus Y is equal to 45। ଏ କଥା କି ନାହିଁ? ଏ କଥା ଆମେ ବୁଝିଲେ ଯେ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବ୍ୟାସ ପରିମିତ ପଥ ଉପରେ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗୁଛି। ତାମାନେ ଏକ୍ସ ଆଉ ୱାଇ ଡିଫରେନ୍ସ କେତେ ହେଲା? 45। ଏଇଟା ଆମେ ବୁଝିଲେ, ହେଲା କି ନାହିଁ? ଆଚ୍ଛା, ଏଇଟାକୁ ଆମେ କେମିତି ସମାଧାନ କରିବା? କ୍ୱେଶ୍ଚନ୍ କ'ଣ କହିଛି ସେ? ବୃତ୍ତର ବ୍ୟାସ ନିର୍ଣ୍ଣୟ କର। ଏ ବୃତ୍ତର ବ୍ୟାସର ଦୈର୍ଘ୍ୟ କେତେ ସେ ମାଗିଛି, ହେଲା। ଆଉ କ'ଣ ଦେଇଛି କ୍ୱେଶ୍ଚନ୍ ଡାଟା ଆମକୁ? ଯଦି ଲୋକଟିର ବେଗ 1 ମିନିଟ୍ରେ 80 ମିଟର, ଲୋକଟି ଯେଉଁ ଭ୍ରମଣ କରୁଛି ତା ବେଗ କେତେ ଅଛି ନା ଗୋଟେ ମିନିଟ୍ କି ସେ 80 ମିଟର ବାଟ ଯାଉଛି, ହେଲା। ଏତିକି ଆମକୁ ଇନଫର୍ମେସନ୍ ଦେଇଛି। ତାହେଲେ ଏଇଟା ଆମେ କେମିତି ସମାଧାନ କରିବା, ହେଲା। ଏଇଟା ମୁଁ ଲିଭେଇ ଦେଉଛି, ଏଇଟା ଜଷ୍ଟ ବୁଝିବା ପାଇଁ ମୁଁ ଲେଖିଦେଲି। ଏବେ ଆମେ ସମାଧାନ କେମିତି କରିବା ଦେଖ। ଆଚ୍ଛା, ଲେଖିବା ଆମେ ସମାଧାନ। ଯେହେତୁ ଏଠି ଆମକୁ ଡାଟା ସେକେଣ୍ଡରେ ଦେଇଛି, ଆମେ ଲେଖିବା ଯେ ମନେ କଲୁ ବ୍ୟାସ ଉପରେ ଭ୍ରମଣ କରିବାକୁ 2r second ସମୟ ଲାଗେ, ହେଲା। ଏଇଟା ମନେ କଲୁ ନେଲେ ଆମେ ଯେ ବ୍ୟାସ ଉପରେ ଭ୍ରମଣ କରିବାକୁ ବା ବ୍ୟାସ ଉପରେ ଥରେ ଯିବାକୁ 2r second ସମୟ ଲାଗେ, ଏଇଟା ଆମେ ସେକେଣ୍ଡରେ ନେଲେ ଆମେ, ହେଲା। ଆଚ୍ଛା, ଯଦି ବ୍ୟାସ ଉପରେ ଯିବାକୁ 2r second ସମୟ ନେଲା, ସେମିତି ପରିଧି ଉପରେ ଥରେ ଭ୍ରମଣ କରିବାକୁ ବା ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଲେଖିଦେବା ଆମେ 2 ପାଇ ଆର୍ ସେକେଣ୍ଡ ନିଏ, ଲେଖିଦେବା। ସେହିପରି ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ 2 ପାଇ ଆର୍ ସେକେଣ୍ଡ ସମୟ ଲାଗେ, ହେଲା। ଏଇଟା ଆମେ ମନେ କଲୁ ଲେଖିଲେ, ଏଇଟାକୁ ଆମେ ନେଇକି ଆମେ ସମାଧାନ କରିବା, ହେଲା। ସେଥିପାଇଁ ଲେଖିଲେ ଯେ ମନେ କଲୁ ବ୍ୟାସ ଉପରେ ଥରେ ଭ୍ରମଣ କରିବାକୁ 2r second ସମୟ ଲାଗେ, ଲେଖିଦେବା ବ୍ୟାସ ଉପରେ ଥରେ ଲେଖିଦେଲେ ବି ହେବ, ହେଲା। ବ୍ୟାସ ଉପରେ ଥରେ ଭ୍ରମଣ କରିବାକୁ 2r second ସମୟ ନିଏ। ସେପରି ପରିଧି ଉପରେ ବା ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ 2 ପାଇ ଆର୍ ସେକେଣ୍ଡ ସମୟ ଲାଗେ। ଦେଖ, ଆମେ ଯେହେତୁ ବ୍ୟାସଟାକୁ 2r କହନ୍ତି, ସେଥିପାଇଁ 2r second ସମୟ ଲେଖିଦେଲେ ଆମେ। ପରିଧି ଥିଲା 2 ପାଇ ଆର୍, ସେଥିପାଇଁ ଆମେ 2 ପାଇ ସେକେଣ୍ଡ ନେଲେ, କାହିଁକିନା ଆମକୁ ସମାଧାନ କରିବା ପାଇଁ ସହଜ ହେବ, ସେଥିପାଇଁ ଆମେ ଏମିତି ନେଲେ ମନେ କଲୁ ହିସାବରେ, ହେଲା। ଏବେ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି ଯେ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ସମୟ ଲାଗୁଛି, ମାନେ ତାଙ୍କ ଡିଫରେନ୍ସ ହେଉଛି ବା ତାଙ୍କ ପାର୍ଥକ୍ୟ ହେଉଛି 45 ସେକେଣ୍ଡ। ସେଇଟାକୁ ଆମେ ଲେଖିବା କେମିତି ନା ପ୍ରଶ୍ନାନୁସାରେ 2 pi r minus 2r is equal to 45। ବୁଝିଲା କି ନାହିଁ? ଏଟା ହେଉଛି ବୃତ୍ତ ଉପରେ ଥରେ ଯିବାକୁ, ଏଟା ହେଉଛି ବ୍ୟାସ ଉପରେ ଥରେ ଯିବାକୁ। ତେଣୁ ବ୍ୟାସ ଉପରେ ଯିବାକୁ ବୃତ୍ତ ଅପେକ୍ଷା 45 ସେକେଣ୍ଡ କମ୍ ସମୟ ଲାଗୁଛି, ସେଥି ମାଇନସ୍ ଦିଆହେଇଛି, ହେଲା କି ନାହିଁ? ଆଚ୍ଛା, ଏଇଟାକୁ ଆମେ କେମିତି ସମାଧାନ କରିବା ଲେଖିବା। Which imply that 2 pi, ଏଠି ଅଛି 2r, ତେଣୁ କେତେ କମନ୍ ଆସିପାରିବ ନା 2r। ଆମେ 2r common ନେଇ ଆସିଲେ ଏଠି ରହିଗଲା କିଏ? ପାଇ ରହିଗଲା। ଏଠି 2r already ପଳେଇ ଆସିଛି, ତେଣୁ ଏଠି 1 ରହିବ ଆଉ, କାରଣ 2r ମାନେ 2r ସହିତ 1 ଗୁଣିକି ଅଛି, ହେଲା। ତେଣୁ 2r ପଳେଇ ଆସିଲା, କେତେ ରହିବ? 1 is equal to 45। ବୁଝିପାରୁଛ କି ନାହିଁ? ଆଚ୍ଛା, ଏବେ କ'ଣ କରିବା କୁହ ନା 2 ପାଇ ରହିଲା, ସରି ପାଇ ନୁହେଁ, ଏଇଟା 2r ଅଛି, ହେଲା। ଏଇଟା ହେଉଛି 2r, କାରଣ 2r common ଆଣିଥିଲେ ନା, 2r ରହିଲା। ପାଇର ଭ୍ୟାଲୁ ଆମେ ପକାଇଲେ କେତେ? 22 ବାଇ 7 ମାଇନସ୍ 1 is equal to 45। ବୁଝିଲା କି ନାହିଁ? ଆଚ୍ଛା, ଏଇଟାକୁ ମୁଁ ଉପରେ ତୁମେ ଲେଖିନେବ, ହେଲା, ଭିଡ଼ିଓକୁ ପଛେ ଲେଖିନେବ। ଏଟାକୁ ମୁଁ ଲିଭେଇ ଦେଇକି ଆଉ ସମାଧାନ ଉପରେ କରୁଛି, ହେଲା। ଦେଖ, ତେଣୁ ଆମେ ଲେଖିଲେ 2r into 22 by 7 minus 1 is equal to କେତେ? 45। ଆଚ୍ଛା, ଲେଖିବା ତେଣୁ which imply that 2r ଲେଖିଦେଲେ, ଏବେ ଲସା କେତେ ହେବ? 22 ବାଇ 7 ମାଇନସ୍ 1 ଅଛି, ତାଙ୍କ ଲସା କେତେ ହେଲା? 7। ଆଚ୍ଛା, 7 7ର ହରନେ 1, 22 କି 22, ଭଗ୍ନାଂଶ ଫେଡ଼ାଣ ଶିଖିଛ, ମାଇନସ୍ 7 କେ କେତେ ହେଇଯିବ? 7 is equal to 45। ବୁଝିଲା କି ନାହିଁ? Which imply that 2r into 22ରୁ 7 ଗଲା କେତେ କୁହ? 15, 15 ବାଇ 7, ଠିକ୍ ଅଛି, is equal to 45। Which imply that 2r is equal to 45 into 7 by କେତେ? 15। 7 ଏପଟ କ'ଣ ଥିଲା? ହରିକି ଥିଲା, ସେପଟେ 45 ସହିତ ଗୁଣିଗଲା, 15 ଉପରେ ଗୁଣିଥିଲା, ଆସିକି ହରିଗଲା। ଏବେ କାଟିଦେବା, 45କୁ 15 ଦ୍ୱାରା କାଟିଲେ କେତେ ହେବ? 15 ତିରି 45, ହେଲା। ତାହେଲେ 3 ସତା 21। ତାହେଲେ 2r value କେତେ ଆସିଲା? 21। ଆଚ୍ଛା, ଆମେ ଲେଖିଥିଲେ ଯେ ମନେ କଲୁ ବ୍ୟାସ ଉପରେ ଥରେ ଯିବାକୁ 2r second ସମୟ ଲାଗେ। ଏଠି 2r value କେତେ ପାଇଲା ଆମେ? 21। ତାମାନେ ଏଇଟା ପାଇଲେ ଆମେ କ'ଣ? 21 ସେକେଣ୍ଡ। ବୁଝିଲା କି ନାହିଁ? ତାହେଲେ ଏଇଠୁ ଜଣାପଡ଼ିଲା ଯେ ବୃତ୍ତ ମାନେ ବ୍ୟାସ ଉପରେ, ହେଲା, ବ୍ୟାସ ଉପରେ ଥରେ ଯିବାକୁ କେତେ ସମୟ ନେଉଛି ନା 21 ସେକେଣ୍ଡ। ବୁଝିଲା କି ନାହିଁ? କେମିତି ଜାଣିଲେ? ଆମେ ନେଇଥିଲେ ପ୍ରଥମେ ଯେ ମନେ କଲୁ ବ୍ୟାସ ଉପରେ ଥରେ ଯିବାକୁ 2r second ସମୟ ଲାଗେ, ନେଇଥିଲେ କି ନାହିଁ? ତେଣୁ ସେ ଅନୁସାରେ ଆମେ ସମାଧାନ କଲା ପରେ 2rର ଭ୍ୟାଲୁ କେତେ ପାଇଲେ ଏଇଠି ଆମେ? 21 ପାଇଲେ। ତାମାନେ 2r value 21 ପାଇଲେ, ଜଣାପଡ଼ିଗଲା ଯେ ବ୍ୟାସ ଉପରେ ଥରେ ଯିବାକୁ 21 ସେକେଣ୍ଡ ସମୟ ଲାଗେ। ସେ ସମୟ ପାଇଲେ, କିନ୍ତୁ କ୍ୱେଶ୍ଚନ୍ କ'ଣ କହିଛି? ବ୍ୟାସ, ବୃତ୍ତର ବ୍ୟାସ କେତେ ହେବ, ମାନେ ବ୍ୟାସର ଦୈର୍ଘ୍ୟ ମାଗିଛି ଆମକୁ। ଏବେ ଆମେ କେମିତି ନିର୍ଣ୍ଣୟ କରିବା ଦେଖ, ହେଲା। ଠିକ୍ ଅଛି, ଏଇଟା ଆମେ ଏବେ ଲିଭେଇ ଦେଉଛି ତଳେ। ଦେଖ, ଏଇଟା ମୁଁ ଲିଭେଇ ଦେଲି। ଏବେ ଦେଖିବା କ'ଣ କହିଛି। ଲୋକଟିର ବେଗ ଦେଇଛି 1 ମିନିଟ୍ରେ 80 ମିଟର। ଆଚ୍ଛା, ଏବେ ଲେଖିବା ଏଠି ଆମେ ଲୋକଟି 1 ମିନିଟ୍ରେ ଯାଏ କେତେ? 80 ମିଟର। ହେଲା କି ନାହିଁ? ଲୋକଟି 1 ମିନିଟ୍ରେ ଯାଏ କେତେ? 80 ମିଟର। ଆଚ୍ଛା, ଆମେ ଜାଣିଛେ 1 ମିନିଟ୍ ଯେ କେତେ ସେକେଣ୍ଡ ନା 60 ସେକେଣ୍ଡ। ଲେଖିଦେଇପାରିବା ଆମେ 60 ସେକେଣ୍ଡରେ ଯାଏ 80 ମିଟର। ବୁଝିଲା କି ନାହିଁ? ଆମେ ଜାଣିଛେ 1 ମିନିଟ୍ ଯେ 60 ସେକେଣ୍ଡ, ସେ କଥା ଲେଖିଦେଲେ ଆମେ 60 ସେକେଣ୍ଡରେ ଯାଏ କେତେ? 80 ମିଟର। ଆଚ୍ଛା, 1 ସେକେଣ୍ଡରେ କେତେ ଯିବ? 1 ସେକେଣ୍ଡରେ ଯାଏ ବା ଯିବ କେତେ ନା 80 ବାଇ 60 ମିଟର। ଏକ ଖୋଲିଲେ ହରଣ ହେଇଯିବନି କି? ଯଦି 60 ସେକେଣ୍ଡରେ ଯାଏ 80 ମିଟର, ତାହେଲେ 1 ସେକେଣ୍ଡ କେତେ ଯିବ? 80 ବାଇ 60 ମିଟର। ଆଚ୍ଛା, ଆମେ କେତେ ସେକେଣ୍ଡ ଖୋଲିବା ନା 21 ସେକେଣ୍ଡ ଖୋଲିବା। ତାହେଲେ ଲେଖିବା ଏଠି ଆମେ 21 ସେକେଣ୍ଡରେ ଯିବ ସମାନ 80 ବାଇ 60 ଇଣ୍ଟୁ 21 ହେଲା କି ନାହିଁ? ୟାକୁ ଆମେ ସମାଧାନ କାଟିବା। ଆଚ୍ଛା, ଶୂନକୁ ଶୂନ କାଟିଦେଲେ, ଦୁଇରେ କାଟିନେ 2 3 6, 2 6 8, 3 ସତା 21, ନା 7 6 ଗୁଣି ଦେଲେ କେତେ ହେଲା? 28 ମିଟର ହେଲା। ତାହେଲେ 21 ସେକେଣ୍ଡରେ ଯିବ କେତେ? 28 ମିଟର। ବୁଝିଲା କି ନାହିଁ? ତାହେଲେ କ୍ୱେଶ୍ଚନ୍ ଥିଲା ଆମକୁ ଯେ 1 ମିନିଟ୍ରେ ବା 60 ସେକେଣ୍ଡ ଯଦି 80 ମିଟର ଯାଉଛି, ତାହେଲେ 1 ସେକେଣ୍ଡରେ ଏତିକି ଯିବ 80 ବାଇ 60 ମିଟର, 21 ସେକେଣ୍ଡରେ ଯିବ 28 ମିଟର। ତେଣୁ ଆମେ ପାଇଥିଲେ ଯେ ବ୍ୟାସ ଉପରେ ଯିବା ପାଇଁ 21 ସେକେଣ୍ଡ ସମୟ ନିଏ। ତେଣୁ ସେ 21 ସେକେଣ୍ଡରେ କେତେ ବାଟ ଯାଉଛି ନା 28 ମିଟର। ତାମାନେ 21 ସେକେଣ୍ଡରେ କେତେ ଯିବ? 28 ମିଟର। ବୁଝିହେଲା? ତାହେଲେ ଏଇଠୁ ବୁଝା ପଡ଼ିଗଲା କ'ଣ ନା ବୃତ୍ତର ବ୍ୟାସ କେତେ ନା 28 ମିଟର। ତ ଏଠି ଆମେ ଜାଣିଲେ ଯେ ବୃତ୍ତର ବ୍ୟାସ ଉପରେ ଯିବା ପାଇଁ 21 ସେକେଣ୍ଡ କେତେ ସମୟ ନିଏ। ତ ଏଠି ଆମେ ବୁଝିଲେ ଯେ 21 ସେକେଣ୍ଡରେ ଯାଉଛି କେତେ ନା 28 ମିଟର। ତେଣୁ ସେଇଠୁ ବୁଝା ପଡ଼ିଲା ଯେ ବୃତ୍ତର ବ୍ୟାସର ଦୈର୍ଘ୍ୟ ହେଲା କେତେ? 28 ମିଟର। ବୁଝିହେଲା? ତେଣୁ ଏଇଟା ଆମେ ଆନ୍ସର୍ ପାଇଗଲେ କେତେ? 28 ମିଟର। ତେଣୁ 15 ନମ୍ବର ଆମେ କ୍ୱେଶ୍ଚନ୍ର ଆନ୍ସର୍ ପାଇଗଲେ। ତେଣୁ ଏଇ କ୍ଲାସ୍କୁ ଆମେ ଏଇଠି ରଖିଲେ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର କ'ଣ 16। ଠିକ୍ ଅଛି, ସେତେବେଳେ ଯାଏ ବାଏ।